କୌଣସି କିଛି ଦିନ ହେବ ଆପଣ ରେଗୁଲାର ସ୍ଲିପ୍ ରାତି 2ଟାରେ କରୁଛନ୍ତି କି 1ଟାରେ କରୁଛନ୍ତି କି 3ଟାରେ କରୁଛନ୍ତି, ଆପଣଙ୍କୁ ସେଇ ଟାଇମ୍ ନ ଆସିଲା ପର୍ଯ୍ୟନ୍ତ ଆପଣଙ୍କୁ ନିଦ ଆସୁନାହିଁ। ଏଇଟା ବି ୱାନ୍ ଟାଇପ୍ ଅଫ୍ ସ୍ଲିପିଂ ଡିଷ୍ଟର୍ବାନ୍ସେସ୍ର ଅନ୍ତର୍ଗତ। ତେଣୁ ଏଇ ଯେଉଁ ପାଞ୍ଚ ପ୍ରକାର ମୁଁ ଆପଣଙ୍କୁ ସ୍ଲିପିଂ ଡିଜର୍ଡ଼ର କହିଲି, ଆଗାମୀ ଅଧ୍ୟାୟରେ ଏଇସବୁ ଗୋଟିଏ ଗୋଟିଏ ରୋଗ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତାପରେ ଆସୁଛି, ଆପଣ କେମିତି ଜାଣିବେ ଯେ ଆପଣଙ୍କୁ କିଛି ନିଦ୍ରାହୀନତା ବା ସ୍ଲିପିଂ ଡିଷ୍ଟର୍ବାନ୍ସେସ୍ର କିଛି ରୋଗ ଆପଣଙ୍କୁ ହେଇଛି? ସେଥିପାଇଁ ଆପଣ କ'ଣ କରିବେ ନା, ତା'ର ରୋଗର କାରଣ ବା କୌଣସି କ'ଣ ରିସ୍କ ଫ୍ୟାକ୍ଟର ତା'ର ରହୁଛି, ଆମେ ସେ ବିଷୟରେ ଆଲୋଚନା କରିବା। କେଉଁ କାରଣରୁ ଏହି ରୋଗଟି ଆପଣଙ୍କୁ ହେଉଛି? ପ୍ରଥମ କଥା ହେଉଛି ଆପଣଙ୍କର ଷ୍ଟ୍ରେସ୍ ଆଣ୍ଡ ଆନଜାଇଟି। ଆପଣ ଯଦି କୌଣସି ଷ୍ଟ୍ରେସ୍ରେ ରହୁଛନ୍ତି, ସବୁବେଳେ ଆପଣଙ୍କୁ କହିଛି, ଯେତେବେଳେ ଷ୍ଟ୍ରେସ୍ କୌଣସି କାରଣରୁ ମସ୍ତିଷ୍କ ଭିତରେ ବା ମନ ଭିତରେ ଆସୁଛି, ସେତେବେଳେ ଆପଣଙ୍କୁ ନିଦ୍ରା।